ନମସ୍କାର ଦର୍ଶକ ବନ୍ଧୁ, ଡୁମାଣି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ଶ୍ରୀମନ୍ଦିରର ବିକାଶ ଏବଂ ବିରୋଧୀଙ୍କ ବିରୋଧ। ଆଜି ଆମେ ସେ ଶ୍ରୀମନ୍ଦିର ବିଷୟରେ ଆଲୋଚନା କରିବା। ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଜଣେ ଜଗନ୍ନାଥ ପ୍ରେମୀ, ସମାଜସେବୀ ଏବଂ ହାଇକୋର୍ଟର ଆଇନଜୀବୀ।
ନମସ୍କାର।
ଅକ୍ଷୟ ପଟ୍ଟନାୟକ ସାର୍, ଆପଣଙ୍କୁ ଡୁମାଣି ଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର।
ସାର୍, ଏଇ କିଛି ଦିନ ହେବ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ପାର୍ଲିଆମେଣ୍ଟରେ ମଧ୍ୟ ସାଂସଦମାନଙ୍କ ଭିତରେ ମୁହାଁମୁହିଁ ହେଇଛନ୍ତି ପାର୍ଲିଆମେଣ୍ଟରେ। ପ୍ରଶ୍ନ ଏବେ ଉଠୁଛି, ରାଜ୍ୟ ସରକାର ଯେଉଁ ବିକାଶର କଥା କହୁଛନ୍ତି, ଶ୍ରୀମନ୍ଦିରର ବିକାଶ ରାଜ୍ୟ ସରକାର କରୁଛନ୍ତି ଏବଂ ଯଦି ବିକାଶ କରୁଛନ୍ତି, କ'ଣ କ'ଣ ବିକାଶ କରୁଛନ୍ତି?
ପ୍ରଥମେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ସରକାରଙ୍କର ଏ ଯେଉଁ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ କିମ୍ବା ମନ୍ଦିରର ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟ କରୁଛନ୍ତି, ସେଇଟା ସମଗ୍ର ଓଡ଼ିଶାବାସୀ ତଥା ପୃଥିବୀବାସୀ ତାକୁ ପ୍ରଶଂସା କରୁଛନ୍ତି। ଏଇଥିରେ କେହି ଦୁଇ ମତ ହେବେନି। ଆପଣଙ୍କର ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି ଗଜପତି ମହାରାଜଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସରକାରକୁ, ଅର୍ଥାତ୍ ନବୀନ ବାବୁଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆଉ ଏ ପ୍ରଶଂସାରେ ପୋତିଥିବାରୁ ତାଙ୍କୁ ବିରୋଧ କିଭଳି କରାଯିବ, ବିରୋଧୀ ତାର ବାଟ ନ ପାଇ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ବିରୋଧୀମାନେ କାହିଁକି ବିରୋଧ କରୁଛନ୍ତି, ଏଠି ପ୍ରଶ୍ନ ଉଠୁଛି। ପୌର ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ପାଇଁ ବିରୋଧୀ ତାଙ୍କର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏମିତି ବିରୋଧ କରୁଛନ୍ତି କି ଲୋକମାନଙ୍କୁ ଡାଇଭର୍ଟ କରାଉଛନ୍ତି କି?
ନାଇଁ, ଇଏ ଚିରାଚରିତ ଢଙ୍ଗରେ ବିରୋଧ କରୁଛନ୍ତି। ପଞ୍ଚାୟତ ଇଲେକ୍ସନ୍ କିମ୍ବା ଆମର ଅର୍ବନ ଇଲେକ୍ସନ୍ ପାଇଁ କୌଣସି ତଫାତ ନାହିଁ। ଘଟଣାଟା ହେଉଛି, ଜଗନ୍ନାଥ ମନ୍ଦିରକୁ 1947 ମସିହା ପରଠାରୁ କୌଣସି ମୁଖ୍ୟମନ୍ତ୍ରୀ ସାହସ କରିନଥିଲେ ଏତେ ବଡ଼ ପଦକ୍ଷେପ ନେବା ପାଇଁ, ଯେଉଁଟାକି ଐତିହାସିକ ପଦକ୍ଷେପ ହେଇଯାଉଛି। ଦିନକୁ ଦିନ ପ୍ରଶଂସା ସୁଅ ଛୁଟିଛି। ଆକୁ ବିରୋଧ କରିବା ପାଇଁ ଏମାନେ ଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ, ଡେଭଲପମେଣ୍ଟ ୱାର୍କକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଆଉ ଏମାନଙ୍କର କୌଣସି କାରଣ ନାହିଁ।
ସାର୍, ଏଠି କିଛି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆମକୁ ସୋସିଆଲ ମିଡ଼ିଆରେ କିଛି ମେସେଜ ବି ଦେଖିବାକୁ ମିଳୁଛି ଏବଂ ଆମ ଟିଭିକୁ ମଧ୍ୟ ମେସେଜ କରିଛନ୍ତି ଯେ ଏଠି ନବୀନ ନିବାସର ତ କାମ ହେଉନି, ଏଠି ଯେ ଓଡ଼ିଶାର ଆତ୍ମା ଶ୍ରୀ ଜଗନ୍ନାଥ, ତାଙ୍କର ସୁନାମ କେମିତି ହେବ ଦେଶ ବିଦେଶରେ, ପୁରୀ କ୍ଷେତ୍ର ଯେଉଁ ଜଗନ୍ନାଥ କ୍ଷେତ୍ର, ତା ଉପରେ ନବୀନ ବାବୁଙ୍କର ଫୋକସ୍ ଅଛି। କିନ୍ତୁ ବିରୋଧୀମାନେ କ'ଣ ପାଇଁ ବିରୋଧ କରୁଛନ୍ତି? ଏଠି ତ ନବୀନ ନିବାସର କାମ ନୁହଁ, ଏଇଟା ଯାହା ବି ହେଉଛି ଓଡ଼ିଶାର ଜଗନ୍ନାଥଙ୍କର, ପୁରୀର ରାଜ୍ୟବାସୀଙ୍କର।
ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ଜଗତର ଠାକୁର। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇକରି କାର୍ଯ୍ୟ କରୁଛନ୍ତି, ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, କ'ଣ ପରିସ୍ଥିତି ଥିଲା, କେଉଁଭଳିଆ ପରିସ୍ଥିତି ଥିଲା ଆମ ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କର, କେଉଁଭଳିଆ ପରିସ୍ଥିତି ଥିଲା ଲୋକ ଦେଖିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ତାକୁ ଦେଖିଛନ୍ତି, କିଭଳିଆ କବ୍ଜା କରି ରଖିଥିଲେ। ପାଚେରୀ ସାରା କେଉଁଠି ପରିସ୍ରା, କେଉଁଠି ଆବର୍ଜନା, କେଉଁଠି ଲେପରିସ୍ ଲୋକ ବସି ଭାରି ଅପରିଷ୍କାର ଅପରିଚ୍ଛନ୍ନ କରି ରଖିଥିଲେ। ତାକୁ ପରିଷ୍କାର କରି ବେଢ଼ାରେ ଭକ୍ତମାନେ ବୁଲୁଛନ୍ତି, ବେଢ଼ାରେ ଭକ୍ତମାନେ ଜଗନ୍ନାଥ ଜଗନ୍ନାଥ କହିକି ଡେଉଁଛନ୍ତି, ଖେଳୁଛନ୍ତି, କିଭଳିଆ ପ୍ରଶଂସା କରୁଛନ୍ତି। ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଯଦି ଆମେ ଆଶ୍ରୟସ୍ଥଳ ବା ତାଙ୍କର କିଛି ପରିସ୍ରାଗାର ବା କୌଣସି ୱାସରୁମ୍ ତିଆରି ହୁଏ, ତାହେଲେ ବିରୋଧୀ ଦଳ ଏଭଳିଆ କୁତ୍ସାରଟନା କରିବାର ଆବଶ୍ୟକତା କ'ଣ ଅଛି? ଯେଉଁଠିକି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଆମେ ସେମାନଙ୍କ ପାଇଁ ସେବା ଦେବାର କ'ଣ ସରକାରଙ୍କର ଦାୟିତ୍ୱ ନାହିଁ? ଯଦି ଦାୟିତ୍ୱ ନେଇକରି କରୁଛନ୍ତି, କ'ଣ ବା ଭୁଲ କାମ କରୁଛନ୍ତି? ତେଣୁ ସଦାସର୍ବଦା ସରକାରଙ୍କ ପ୍ରତି ସମର୍ଥନ ଅଛି ସମସ୍ତଙ୍କର, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ସମର୍ଥନ ରହିଛି ଆଉ ରହିବ ମଧ୍ୟ। କିନ୍ତୁ କିଛି ବିରୋଧୀ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ବିରୋଧ କରନ୍ତି, ଅନ୍ତରରେ ବିରୋଧ କରନ୍ତି, ଉପରକୁ ଢଙ୍ଗ କରନ୍ତି, ସେଇମାନେ ଏଭଳିଆ କୁତ୍ସାରଟନା କରୁଛନ୍ତି, ମିଥ୍ୟା ଅପପ୍ରଚାର କରୁଛନ୍ତି। ଏଇଥିରେ କେବେ ବି କାମ ଅଟକିବନି।
ପ୍ରଭୁ ଜଗନ୍ନାଥଙ୍କର ସେଭଳି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଏବଂ ଯେଉଁ କାର୍ଯ୍ୟ ଜନତାଙ୍କର ସେବା ପାଇଁ କରାଯାଉଛି, ସେଇଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ସାର୍, ଯେମିତି ଆପଣ କହିଲେ କିଛି ଲୋକ ବିରୋଧ କରୁଛନ୍ତି, ଯେମିତି ଜଗନ୍ନାଥ ସେନା ହେଉ, କିଛି ସାଂସଦ ବିଜେପି ଦଳ ଯଦି କହିବା, ରାଜ୍ୟ ବିଜେପି ଦଳର ଯିଏ ପୁରୀର ସାଂସଦ ପ୍ରାର୍ଥୀ ହେଇଥିଲେ ସମ୍ବିତ ପାତ୍ର, ସେ ଯେତେବେଳେ ପୁରୀ ଆସନ୍ତି ତାଙ୍କର ବେଶଭୂଷା ବି ସାରଥୀ ବାବାଙ୍କ ଭଳିଆ ବଦଳି ଦିଅନ୍ତି, ଗେରୁଆ ଫେରୁଆ ପିନ୍ଧି ଆସନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚୁପ୍, ସମ୍ବିତ ପାତ୍ର ମଧ୍ୟ ଚୁପ୍, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚୁପ୍। ଯିଏ ରାଜନୀତିର ଅପରିପକ୍ୱ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ଲଗେଇ ଦେଇଛି କି ବିଜେଡ଼ି ବିରୋଧ କରିବାକୁ, ନା ଏଇଟା ଅପରାଜିତା ସେମିତି ତାଙ୍କ ନିଜର ଗୋଟେ ପରିଚୟ ବିବାଦ ଭିତରେ ପଶିକି ନିଜେ ପବ୍ଲିସିଟି ପାଇବା ପାଇଁ ଏମିତି କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ଠିକ୍, ପ୍ରଥମେ ଯେଉଁଟା କହିଲେ କିଛି ସେନା ହେଇଛନ୍ତି ବା କିଛି ସଂଗଠନ ବିରୋଧ କରୁଛନ୍ତି, ଏଇଟା ସେମାନେ କ'ଣ ପାଇଁ ବିରୋଧ କରୁଛନ୍ତି ସେଇଟା ସେମାନଙ୍କୁ ହିଁ ଜଣାଥିବ। କିନ୍ତୁ ଏଭଳିଆ କାର୍ଯ୍ୟରେ ବିରୋଧ କରିବାର କୌଣସି ଯଥାର୍ଥତା ହିଁ ନାହିଁ। କାହିଁକିନା କାର୍ଯ୍ୟ ଆରମ୍ଭ ହୋଇସାରିଛି। କାର୍ଯ୍ୟ ଆରମ୍ଭ ହେଲାବେଳେ ମାଟି କିଛି ତ ଖୋଳା ହେବ, ଏଇଟା କମନ୍ ଜିନିଷ। ଆମେ ଘରଟେ ଖୋଳିଲା ବେଳକୁ ଆମେ ପିଲର ଆଉ ଢଳେଇ ପକାଉଛେ ନା ନାହିଁ? ସେଭଳିଆ କିଛି କନଷ୍ଟ୍ରକ୍ସନ୍ କାର୍ଯ୍ୟ ହେବାକୁ ହେଲେ ଖନନ କାର୍ଯ୍ୟ କିଛି ହେବ, ସେଇଟା ସ୍ୱାଭାବିକ। ଖନନ କାର୍ଯ୍ୟ ହେଲା ପରେ ତା ଦେହରେ ଢଳେଇ ପକାଇ ତାପରେ ପିଲର ଷ୍ଟ୍ରକ୍ଚର ହେଇଗଲା ପରେ ସେଇଟା ମନ୍ଦିରକୁ ସୁରକ୍ଷା ଯୋଗାଇବ ସେ, କାହିଁକିନା ମନ୍ଦିରକୁ ସପୋର୍ଟିଂ ଦିଏ। ସେଇଟା ଇଞ୍ଜିନିୟର ପଏଣ୍ଟ ଅଫ୍ ଭ୍ୟୁରୁ ମୋର କିଛି ଅଭିଜ୍ଞତା ଅଛି, ଯେହେତୁ ମୋର ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଥିଲା, ବହୁ ଲୋକଙ୍କର ପରାମର୍ଶ ଆମେ ନେଇଛୁ। ସେମାନେ କହିଛନ୍ତି ଯଦି ଖୋଳି ହେଇକିରି ରହିଲା ତାହେଲେ ସେ ମନ୍ଦିର ପାଇଁ ବିପଦ ହେବ ଭବିଷ୍ୟତରେ। ସେ ତ ଖୋଳିକିରି ରଖିବା ପାଇଁ ସେଠି ପୋଖରୀ ତିଆରି କରାଯାଉନି, ସେଇଠି ଢଳେଇ ପଡ଼ିବ, ସିମେଣ୍ଟ କଂକ୍ରିଟ ଢଳେଇ ପଡ଼ିବ, ସେଠି ପିଲାର ତିଆରି ହେବ, ସେଠି କନଷ୍ଟ୍ରକ୍ସନ୍ ହେବ, କିଛି ଆଶ୍ରୟସ୍ଥଳ ହେଇପାରେ କିମ୍ବା କୌଣସି ଆପଣଙ୍କର ସ୍ତ୍ରୀ ଲୋକମାନେ ଯିବା ପାଇଁ ପରିସ୍ରାଗାର, ଯେଉଁଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଅସନ୍ତୋଷ ପ୍ରକାଶ କରୁଥିଲେ, ତାଙ୍କର ସୁବିଧା ପାଇଁ ସେଠି ଯଦି କିଛି କନଷ୍ଟ୍ରକ୍ସନ୍ ୱାର୍କ କରୁଛନ୍ତି ତାହେଲେ ସେଇଟା ମନ୍ଦିର ପାଇଁ ସପୋର୍ଟ ହେବ। ଆଉ ଏଇମାନେ ଏଇଥିପାଇଁ ବିରୋଧ କରୁଛନ୍ତି ବିରୋଧୀମାନେ ଯେ ଏଇ ସରକାର ଯେହେତୁ କି ବାହାବା ନେଇଯାଉଛି, ଏଇ ସରକାର ସବୁ ପ୍ରକାର ପୁରୀକୁ ଏକ ଐତିହ୍ୟ ସହର ଭାବରେ ପରିଣତ କରିବାକୁ ଚେଷ୍ଟା କରୁଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ସିଏ ବେଢ଼ା ପରିକ୍ରମା କରିବେ ଭକ୍ତମାନେ ଯେପରି, ତାଙ୍କର ସୁବିଧା କରିବା ପାଇଁ କରୁଛି। ତେଣୁ ଏମାନେ ପାଗଳ, ଆଙ୍କ ଦିମାଗ ଖରାପ ହୋଇଗଲାଣି। ଏଇମାନେ ପାଗଳ ପ୍ରାୟ ହୋଇ ଏଇ କାର୍ଯ୍ୟକୁ ବିରୋଧ କରୁଛନ୍ତି ଏଇଥିପାଇଁ ଯେ ଆଉ ମାତ୍ର ମାସେ 2 ମାସ ରହିଲା ବର୍ଷା ଦିନ, ଏମାନଙ୍କୁ ଏଇଠି ବନ୍ଦ କରିଦେଲେ ସେ ଯେଉଁ ଖୋଳା ଜାଗାରେ ପାଣି ଭର୍ତ୍ତି ହେଇକି ରହିବ, ଏମାନେ ସେଇଥିରେ ଗୋଳିଆ ପାଣିରୁ ଫାଇଦା ନେବେ, ଭକ୍ତଙ୍କୁ ଡାକିକି ଦେଖେଇବେ ଏଭଳିଆ ପାଣି ଜମିଛି ଦେଖ କିଭଳିଆ କରିଛନ୍ତି। କିନ୍ତୁ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ବର୍ତ୍ତମାନ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରୁଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ବି କାର୍ଯ୍ୟ ଚାଲିଛି ଏବଂ ଅତି ଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ନବୀନ ବାବୁଙ୍କର ଲୋକପ୍ରିୟତା ଆଗରେ ବିରୋଧୀମାନେ ଫେଲ୍ ମାରିଛନ୍ତି, ଯେଉଁଥିପାଇଁ କି ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ଏମିତି କାମକୁ ଯଦି କିଛି ଦିନ ବିଳମ୍ବ କରିଦିଆଯାଏ, ଆଗକୁ 2 ମାସ ଭିତରେ ବର୍ଷା ଆସୁଛି, ବର୍ଷା ଜମିବ, ପାଣି ଜମିବ, ବିରୋଧୀଙ୍କୁ ଗୋଟେ ମୌକା ମିଳିବ ନବୀନ ବାବୁଙ୍କୁ ଲୋକଲୋଚନରେ ବଦନାମ କରିବା ପାଇଁ। କିନ୍ତୁ ମୋର ପ୍ରଶ୍ନ ଥିଲା ଯେ କେନ୍ଦ୍ରୀୟ ନେତୃତ୍ୱ ହେଉ କିମ୍ବା ରାଜ୍ୟ ସଭାପତି ହୁଅନ୍ତୁ ବା ପୁରୀର ଯିଏ ସାଂସଦ ପ୍ରାର୍ଥୀ ହେଇଥିଲେ ବିଜେପିର, ସେମାନେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଅପରାଜିତା ମୁହଁ ବିରୋଧ କରୁଛନ୍ତି। ଏଇଠୁ ଆମେ ଭାବିବା କି ଯେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ଯେଉଁଥିପାଇଁ ନବୀନ ବାବୁଙ୍କ ଉପରେ କେନ୍ଦ୍ରୀୟ ବିଜେପି ହେଉ ବା ଧର୍ମେନ୍ଦ୍ର ଏଣ୍ଡ କୋ ସେମାନେ ଗୋଟେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି କି ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକି?
କିଛି ମୁଁ ଭାବିପାରୁନି, ଏଭଳିଆ କିଛି ହୋଇନପାରେ। କିନ୍ତୁ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବା ତାଙ୍କର କାର୍ଯ୍ୟକୁ କେହି ପରିପକ୍ୱ ନେତା ଚେଷ୍ଟା କରିବେନି ବନ୍ଦ କରିବା ପାଇଁ। ଯଦି କିଛି ଅପରିପକ୍ୱ ନେତା, ରାଜନୀତିର ଅଭିଜ୍ଞତା ଯେଉଁମାନଙ୍କର କମ୍ ଥିବ, ସେଇଭଳିଆ କିଛି ନେତା ବା ନେତ୍ରୀ ଯଦି ବିରୋଧ କରିଥାଇ ପାରନ୍ତି, କିନ୍ତୁ ସେଭଳିଆ କାର୍ଯ୍ୟକୁ ବିରୋଧ କରିବା ମହାପାପ, ମହାପାପ ବୋଲି ମୁଁ ଭାବେ। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉନ୍ନତି ହେଉ, ବିଶ୍ୱସ୍ତରୀୟ ହେଉ, କାହିଁକି ନା ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ସିଏ ବିଶ୍ୱର ଦେବତା। ଆମେ ଯାହା କରୁଛେ ବିଶ୍ୱକୁ ଦେଖାଇବା ପାଇଁ ବା ବିଶ୍ୱକୁ ସୁବିଧା ସୁଯୋଗ ଦେବା ପାଇଁ ବା ବିଶ୍ୱରୁ ଯେଉଁମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ, ସେମାନଙ୍କର ସୁବିଧା ସୁଯୋଗ ଯୋଗାଇବା ପାଇଁ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ଯେଉଁ ପ୍ରକାର ପରିବେଶ ତିଆରି କରାଯାଉଛି, ଯେକୌଣସି ଭକ୍ତ ଆସିଲେ ନିଶ୍ଚିତ ଭାବରେ ଗଦଗଦ ହେଇଯିବେ। ପ୍ରଭୁଙ୍କୁ ଦର୍ଶନ କରିବେ, ଚତୁଃପାର୍ଶ୍ୱ ବେଢ଼ାରେ ପରିକ୍ରମା କରିବେ, ଜଗନ୍ନାଥ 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 କହିକିରି ସେମାନେ ମୁକ୍ତି ଲାଭ କରିବେ। ତେଣୁ ୟାକୁ ବିରୋଧ କରିବା ଅନୁଚିତ। ଯିଏ ବା ବିରୋଧ କରିବ ସେ ନର୍କଗାମୀ ହେବ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମର ଅତିଥି ଅକ୍ଷୟ ପଟ୍ଟନାୟକ ଯାହା କହୁଥିଲେ, 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ଯେଉଁ ବିକାଶ ହେଉଛି, ନବୀନ ବାବୁ ଯେଉଁ ବିକାଶ ପଥରେ ଆଗେଇ ନେଉଛନ୍ତି ଶ୍ରୀକ୍ଷେତ୍ରକୁ, ଇଏ ସାରା ରାଜ୍ୟ କ'ଣ ସାରା ଦେଶ ଏବଂ ବିଶ୍ୱରେ ମଧ୍ୟ ଲୋକ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରଶଂସାର ସୁଅ ଛୁଟିଛି। ଏମିତି ସଦା ସର୍ବଦା ନବୀନ ବାବୁ ଓଡ଼ିଶା ହେଉ କିମ୍ବା ଶ୍ରୀକ୍ଷେତ୍ର ହେଉ ତାର ବିକାଶ କରିଚାଲନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ସଦାସର୍ବଦା ଥାଉ ଏବଂ ଓଡ଼ିଶାର ବିକାଶ ଏବଂ ଲୋକମାନଙ୍କର ମଙ୍ଗଳ ପାଇଁ ନବୀନ ବାବୁ କାମ କରୁଥାନ୍ତୁ, ଏହା ହିଁ ଆମର କାମନା। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ନୂଆ ବିଷୟବସ୍ତୁକୁ ନେଇ ଆଗାମୀ ସପ୍ତାହରେ। ବହୁତ ବହୁତ ଧନ୍ୟବାଦ ଆମର ଅତିଥି ଅକ୍ଷୟ ପଟ୍ଟନାୟକଙ୍କୁ। ସାର୍, ନମସ୍କାର।
ନମସ୍କାର।